ଜୟ ଜଗନ୍ନାଥ ପିଲାମାନେ। ଫାଇନାଲି ତୁମେମାନେ ଯେଉଁଟାକୁ ଅପେକ୍ଷା କରୁଥିଲ, ସାଇନ୍ସ ପିଲାମାନେ, ବେସିକାଲି ସାଇନ୍ସ ପିଲାମାନେ, ତୁମେ ଯେଉଁଟାକୁ ଅପେକ୍ଷା କରୁଥିଲ, ସେଇଟା ଆପଣମାନଙ୍କ ପାଖକୁ ପଳେଇ ଆସିଛି। କ'ଣ ଯେ କ'ଣ ପାଇଁ ଅପେକ୍ଷା କରୁଥିଲ? ତୁମକୁ ଭାବୁଥିଲ ଇଂଲିଶରେ ତୁମକୁ ଡର ମାଡ଼ୁଥିଲା। ଏବେ କ'ଣ ହେଇଛି? ଓଡ଼ିଆରେ ପଢ଼ାଯିବ ତୁମକୁ। କ'ଣ ପଢ଼ାଯିବ? ଓଡ଼ିଆରେ ପଢ଼ାଯିବ ତୁମକୁ ସାଇନ୍ସ। ମାନେ ପର୍ ସବଜେକ୍ଟ ଯେଉଁ ଅଛି, ପର୍ ସବଜେକ୍ଟ ଗୁଡ଼ାକ ତୁମର ଓଡ଼ିଆରେ ପଢ଼ାଯିବ। ଇଂଲିଶକୁ ଆଉ ଭୟ କରିବାର ଦରକାର ନାହିଁ। ଇଂଲିଶ ତୁମର ଯାହାକି ଅଳ୍ପ ହେବ, ଯାହାକି ଓଡ଼ିଆ ଯାହାକି ବହୁତ ହେବ। କିଏ କିଏ କହିଛନ୍ତି? ଯଦି ଏଇଟା ଯଦି ସଠିକ୍ କହୁଛି, ତାହେଲେ ପ୍ରୁଫ୍ କ'ଣ? ଚାଲନ୍ତୁ ପ୍ରୁଫ୍ ପାଖକୁ ଯିବା। ଆଉ ପ୍ରୁଫ୍ ପାଖକୁ ଯିବା ପୂର୍ବରୁ କହିଦେଉଛି, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ପ୍ରଥମ ଥର ଯଦି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର ଗୋଟେ କରିଦିଅନ୍ତୁ, ଲାଇକ୍ ଗୋଟେ କରିଦିଅନ୍ତୁ, ଯାହାକି ଆପଣମାନଙ୍କ ପାଖକୁ ପୁଣି ଥରେ ବି ଏଇଭଳିଆ ଭିଡ଼ିଓ, ଇମ୍ପ୍ରେସନ୍ ଭିଡ଼ିଓ ନେଇ ଆସେ। ଆଉ କେତେ ଦୂର ସତ କି ଏବେଠାରୁ ଇଂଲିଶ ପଢ଼ାଯିବନି, ଏବେଠାରୁ ଓଡ଼ିଆ ପଢ଼ାଯିବ, କେତେ ଦୂର ସତ? ଚାଲନ୍ତୁ ଜାଣିବା। ଦେଖନ୍ତୁ, ଏବେ ଓଡ଼ିଆରେ ପଢ଼ା ହେବ +2 ବିଜ୍ଞାନ। କ'ଣ ଓଡ଼ିଆରେ ପଢ଼ା ହେବ +2 ବିଜ୍ଞାନ? କ'ଣ ଆସିଛି? ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି କ୍ରମେ ଓଡ଼ିଆର ଅଧ୍ୟୟନ ଏବଂ ଓଡ଼ିଶାରେ ଅଧ୍ୟୟନ ଏବଂ ଗବେଷଣା ସଂସ୍ଥା ଦ୍ୱାରା ପ୍ରସ୍ତୁତ +2, ମାନେ ଏକାଦଶ ଓ ଦ୍ୱାଦଶ ତା ଭିତରେ ଯାଏ, ବିଜ୍ଞାନ ପାଠ୍ୟପୁସ୍ତକ ଛାତ୍ରଛାତ୍ରୀଙ୍କ ମନରେ ମାନେ ମଧ୍ୟରେ ବିଜ୍ଞାନ ପଢ଼ାଇବା ପାଇଁ ଉତ୍ସାହ ମନ ସୃଷ୍ଟି କରିଛି। ଯାହାକି ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟର ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ମାଧ୍ୟମରେ, ସିଧା ଅଧିକାରୀଙ୍କ ମାଧ୍ୟମରେ ଯାହାକି 700 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଠାଗାରକୁ ଓଡ଼ିଆରେ ରଚିତ ବିଜ୍ଞାନ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଇଛି। ଓଡ଼ିଆରେ ବିଜ୍ଞାନ ପାଠ୍ୟପୁସ୍ତକ ମାନେ ଦିଆଯାଇ ସାରିଛି। ଏଥିସହ ଅଧ୍ୟକ୍ଷ ଓ ବିଜ୍ଞାନ ଶିକ୍ଷକ ନିମନ୍ତେ କ'ଣ ଆସିଛି? ସ୍ୱତନ୍ତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥାର ଗବେଷକ ମାନେ ବରିଷ୍ଠ ଅଧିକାରୀମାନେ ପ୍ରତି ଜିଲ୍ଲାର ପ୍ରଶିକ୍ଷଣ କାର୍ଯ୍ୟକ୍ରମେ ଉପସ୍ଥିତି ରହି ଓଡ଼ିଆ ଭାଷାରେ ବିଜ୍ଞାନ ଶିକ୍ଷାର ଉପାଦେୟ ଯାହାକି କରିବେ, ଆବଶ୍ୟକ ସମ୍ପର୍କରେ ତଥ୍ୟ ତତ୍ତ୍ୱ ଉପସ୍ଥାପନା ହେବ କରିଥିଲେ। ଓଡ଼ିଆରେ +2 ବିଜ୍ଞାନ ଶିକ୍ଷାକୁ ବ୍ୟାପକ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ନାମଲେଖା ଫର୍ମ ଫିଲ୍ଅପ୍ ବେଳେ ଛାତ୍ରଛାତ୍ରୀଙ୍କ ବିଜ୍ଞାନ ବିଷୟକୁ ପ୍ରଥମ ପସନ୍ଦ ଭାବରେ ଗ୍ରହଣ କରିବାକୁ ଓଡ଼ିଆ ଅଧ୍ୟୟନ ଗବେଷଣା ସଂସ୍ଥାର ସଦସ୍ୟ ମାନେ ସଚିବ ଡକ୍ଟର ସୁବ୍ରତ ପୃଷ୍ଟି ଯାହାକି ପରାମର୍ଶ ଦେଇଛନ୍ତି। କିଏ? ସଚିବ ଡକ୍ଟର ମୁସ୍ତି। କ'ଣ ମାନେ ସୁବ୍ରତ ପୃଷ୍ଟି କ'ଣ ପ୍ରସ୍ତାବ ଦେଇଛନ୍ତି କି ଯେ ଏତିକି ଜାଗାରୁ ତୁମର ହେଇସାରିଲାଣି, ଯାହାକି ତୁମର ବିଜ୍ଞାନ ମାନେ ଯେତେବେଳେ ତୁମର ହେଉଛି ଆଡ଼ମିସନ୍ ହେବ, ଓଡ଼ିଆରେ ତୁମର ଆଡ଼ମିସନ୍ ହେବ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଠାଗାରକୁ ପାଠ୍ୟପୁସ୍ତକ ପ୍ରଦାନ କରାଯାଇଛି। ଶିକ୍ଷାବିତ୍ ତଥା ସଂସ୍ଥାର ଗବେଷଣା ବିଭାଗ ସଂଯୋଜକ ନିରାଦ ବରଣ ଖୁଣ୍ଟିଆ କହିଲେ, ମାନେ କ'ଣ କହିଥିଲେ? ଦଶମ ଉତ୍ତୀର୍ଣ୍ଣ ଛାତ୍ରଙ୍କ ମଧ୍ୟରେ ସଚେତନା ସୃଷ୍ଟି ପାଇଁ ସାରା ରାଜ୍ୟରେ ଓଡ଼ିଆ ସାଥୀମାନେ କାର୍ଯ୍ୟ କରୁଛନ୍ତି। ଆଉ ଓଡ଼ିଆରେ ନିଟ୍ ମାନେ ଜେଇ ପରୀକ୍ଷା ପ୍ରଶ୍ନପତ୍ର ଯେଉଁ ଆସୁଥିବା, ଓଡ଼ିଆରୁ ବିଜ୍ଞାନ ପତ୍ର ପଢ଼ୁଥିବା ପିଲା ସହଜରେ ଡାକ୍ତର ଓ ଇଞ୍ଜିନିୟର ହୋଇପାରିବେ। ମାନେ କହିଲେ ଯଦି ଡାକ୍ତରମାନେ ବି ହେଉଛନ୍ତି, ଓଡ଼ିଆରେ ବି ସେ ଡାକ୍ତରମାନେ ବି ହେଇପାରିବେ, ବୁଝିପାରିଲେ? ମାନେ ପ୍ରଧାନ କହିଲେ, ବିଜୟ ପ୍ରଧାନ। କିଏ କହିଲେ? ବିଜୟ ପ୍ରଧାନ। ଯେ ପ୍ରତିବର୍ଷ 5.5 ଲକ୍ଷ ପିଲା ଓଡ଼ିଆ ମାଧ୍ୟମରେ ଦଶମ ପଢ଼ୁଥିଲେ ବି ଇଂରାଜୀ ଭାଷାକୁ ଭୟ କରିଥାନ୍ତି, କିନ୍ତୁ +2 ଶ୍ରେଣୀର ବିଜ୍ଞାନ ବିଷୟକୁ ପ୍ରଥମ ପସନ୍ଦ କରୁନଥିବାରୁ ପ୍ରାୟ 80,000 ଆସନ ଖାଲି ପଡ଼ୁଛି। ବୁଝିପାରିଲ? କ'ଣ 80,000 ଆସନ ଖାଲି ପଡ଼ୁଛି। ଏହି ଭୟକୁ ଦୂର କରିବା ପାଇଁ ଓଡ଼ିଆ ଅଧ୍ୟୟନ ଓ ଗବେଷଣାର ସଂସ୍ଥା ଓଡ଼ିଆରେ ଇଞ୍ଜିନିୟର କହିତେ ବହି ପ୍ରସ୍ତୁତି କରିବା ପରେ +2 ବିଜ୍ଞାନ ବହି ପ୍ରସ୍ତୁତି କରିସାରି ମାନେ କରୁଛନ୍ତି, ଯାହାକି ଅନ୍ୟତମ ପ୍ରକଳ୍ପ ଯାହାକି ନିର୍ଦ୍ଦେଶକ ସଚିକାନ୍ତ ପ୍ରଧାନ କହିଲେ। କ'ଣ କହିଲେ? ଓଡ଼ିଆ ମାଧ୍ୟମରେ ଶିକ୍ଷକକୁ ଯାହାକି ଅଧିକ କାର୍ଯ୍ୟଶାଳୀ କରିବା ପାଇଁ ଓଡ଼ିଆର ଅଧ୍ୟୟନ ଓ ଗବେଷଣା ସଂସ୍ଥା +2 ବିଜ୍ଞାନ ମାନେ ପୁସ୍ତକ, ଯାହାକି ଇଞ୍ଜିନିୟରିଂ ପାଇଁକି ପାଠ୍ୟପୁସ୍ତକ, ଯାହାକି ଇଞ୍ଜିନିୟରିଂ ପାଇଁ ବି ପାଠ୍ୟପୁସ୍ତକ କ'ଣ ହେବ, ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ସମ୍ମିଳିତମୂଳକ ଓଡ଼ିଆରେ ପ୍ରସ୍ତୁତ ହେଉ ମାନେ କରୁଛନ୍ତି। ତୁମର ମାନେ କହିବାର ମାନେ ଯେ ଏଠି ଯେଉଁ ଅଛି, ଓଡ଼ିଆରେ ଯେଉଁ ଅଛି, ଓଡ଼ିଆରେ +2 ବିଜ୍ଞାନ ପଢ଼ାଯିବ ତୁମର, ଏଇଟା କ'ଣ ସତ? ହଁ, ତୁମର ବହି କହିତେ ଗଲେ ଯାହାକି ଆପ୍ଲାଏ ହେଇସାରିଲାଣି। ଏବେ ତୁମର ଓଡ଼ିଆରେ +2 ବିଜ୍ଞାନ ଯାହାକି ଆପ୍ଲାଏ ହେବ, ବହି ଆପ୍ଲାଏ ମାନେ ଆପଣଙ୍କର ପଢ଼ା ହେବ। ଏବେ ଓଡ଼ିଆରେ ତ ପଢ଼ା ହେଇଯିବ, ଆଉ ଟେନସନ୍ ନାହିଁ, ଡରିବାର ନାହିଁ। ଏବେ 98% ଆଣନ୍ତୁ, ବୁଝିପାରିଲେ? 98% ଆଣନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ କମେଣ୍ଟ ସେକ୍ସନରେ ଯଦି କିଛି ବି ଡାଉଟ୍ ଅଛି, ତାହେଲେ ପଚାରନ୍ତୁ। ଦେଖା ହେବା ପର ଭିଡ଼ିଓରେ।